ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଏ ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଅଧିକ କାମ ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଏ ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁ ଉନ୍ନତ, ଓଡ଼ିଶା ଆଜି ହୁଏ ସଶକ୍ତ। ପ୍ରଗତି ପଥରେ ଆଗଉଥିବୁ। ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ହସୁଛି ମୋ ମା, ହସେ ଭଉଣୀ, ସମୟ ବଦଳି ଗଲାଣି। ନବୀନ ଯୁଗର ନୂତନ ଅଧ୍ୟାୟ, ଓଡ଼ିଶା ଲେଖୁଛି କାହାଣୀ। ଏ ହେ ହେ, ହସୁଛି ମୋ ମା, ହସେ ଭଉଣୀ, ସମୟ ବଦଳି ଗଲାଣି। ନବୀନ ଯୁଗର ନୂତନ ଅଧ୍ୟାୟ, ଓଡ଼ିଶା ଲେଖୁଛି କାହାଣୀ। ସାରା ଦେଶକୁ ଗୋଟିଏ ବାର୍ତ୍ତା, ଆମ ଶକତି ଆମ ଏକତା। ଅନ୍ଧଭକ୍ତ ଆମେ କାହିଁକି ହବୁ? ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ।
ନବୀନ ବାବୁ ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ।
ଆମ ରାଜ୍ୟର ଗର୍ବ ଗୌରବ ନବୀନ ବାବୁ, ସୁଖ ଦୁଃଖରେ ତୁମରି ସାଥେ ରହିଥିବୁ। ଆମ ରାଜ୍ୟର ଗର୍ବ ଗୌରବ ନବୀନ ବାବୁ, ସୁଖ ଦୁଃଖରେ ତୁମରି ସାଥେ ରହିଥିବୁ। ଗରିବର ସାଥୀ ତୁମେ ଏ ନବୀନ, ଅନ୍ଧକାରେ ଜ୍ୟୋତି ତୁମେ, ଯୁବକଙ୍କ ଶକ୍ତି ତୁମେ ଏ ନବୀନ, ରାଜନୀତି ହସ୍ତି ତୁମେ। କହିବାକୁ ନାହିଁ, ଦୁନିଆ ଜାଣିଛି ତୁମେ ସିଏମ୍ ନମ୍ବର ୱାନ୍। ଆହେ ନବୀନ ବାବୁ, ଆମେ ତୁମରି ଫ୍ୟାନ୍। ଆମ ହୃଦୟର ତୁମେ ସ୍ୱାଭିମାନ, ଓଡ଼ିଶାର ସୁପରମ୍ୟାନ। ଆହେ ନବୀନ ବାବୁ।
ତଥାପି କରନ୍ତି ନିନ୍ଦା। ଶିକ୍ଷାର ଉନ୍ନତି ପାଇଁ ତୁମେ କରୁଅଛ ଯେତେ କାମ, କେହି କରିବେନି କେବେ। ଧନ୍ୟ ଧନ୍ୟ ତୁମ ପରିଶ୍ରମ। 5T ଯୋଗେ ତୁମେ ଏ ନବୀନ ଆଣିଛ ସଂସ୍କାର ଯେତେ। ଶାସନର ଚାବି କାଠି ଏ ନବୀନ ଦେଇଛ ଜନତା ହାତେ। ସେଥିପାଇଁ ପରା ଦୁନିଆ କହୁଛି ତୁମେ ସିଏମ୍ ନମ୍ବର 1। ଆହେ ନବୀନ ବାବୁ, ଆମେ ତୁମରି ଫ୍ୟାନ୍। ଆମ ହୃଦୟର ତୁମେ ସ୍ୱାଭିମାନ, ଓଡ଼ିଶାର ସୁପରମ୍ୟାନ। ଆହେ ନବୀନ ବାବୁ, ଆମେ ତୁମରି ଫ୍ୟାନ୍। ଆମ ହୃଦୟର ତୁମେ ସ୍ୱାଭିମାନ, ଓଡ଼ିଶାର ସୁପରମ୍ୟାନ।
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ମାଙ୍କ ପାଇଁ ମମତା, ବୃଦ୍ଧଙ୍କ ପାଇଁ ଆହାର, କୃଷକ ପାଇଁ କାଳିଆ, କେତେ ଯୋଜନା ତୁମର। ରହିବାକୁ ପକ୍କା ଘର, ବିଜୁଳିର କାରବାର, କରିଛ ସବୁ ବ୍ୟବସ୍ଥା, ତୁମ ପାଦେ କୋଟି ନମସ୍କାର। ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏ ନବୀନ ହେଲ୍ଥ କାର୍ଡ ଯୋଗାଇଛ। ଶିକ୍ଷିତଙ୍କ ପାଇଁ ତୁମେ ଏ ନବୀନ ଚାକିରି ବି ଦେଉଅଛ। 4.5 କୋଟି ଓଡ଼ିଆଙ୍କ ପାଇଁ ତୁମେ ଅଟ ନମ୍ବର 1। ଆହେ ନବୀନ ବାବୁ, ଆମେ ତୁମରି ଫ୍ୟାନ୍। ଆମ ହୃଦୟର ତୁମେ ସ୍ୱାଭିମାନ, ଓଡ଼ିଶାର ସୁପରମ୍ୟାନ। ଆହେ ନବୀନ ବାବୁ, ଆମେ ତୁମରି ଫ୍ୟାନ୍। ଆମ ହୃଦୟର ତୁମେ ସ୍ୱାଭିମାନ, ଓଡ଼ିଶାର ସୁପରମ୍ୟାନ।
ଯେହେତୁ ଆମେ ଜନସମାଜ ସାଙ୍ଗରେ ବହୁତ ଦିନ ହେଲା ଯୋଗାଯୋଗ ରଖିପାରୁନୁ, ତାଙ୍କ ସାଙ୍ଗରେ ମିଶିପାରୁନୁ, କିନ୍ତୁ ଅକ୍ଟୋବର 2ରୁ ପ୍ରଥମ 2 ଏକ ମାସ ଧରି ପଦଯାତ୍ରା ଚାଲିବ। ଏବଂ ଆଜି ଥିଲା ଆମର 2 ତାରିଖ ଠାରୁ ଆରମ୍ଭ ହୋଇଥିଲା, ଆଜି ହେଲା 19 ତାରିଖ। ଆଜି ଥିଲା ଆପଣମାନଙ୍କ ପଞ୍ଚାୟତର, ଆପଣମାନଙ୍କ ବ୍ଲକର ବ୍ରାହ୍ମଣବାଟି ଆଉ ପୋସ୍ତଳ, ଏ ଦୁଇଟା ପଦଯାତ୍ରା ଥିଲା। ଆଜି ତା
ମେସେଜଟା ସବୁଦିନ ସମାନ। ପଦଯାତ୍ରା ଆରମ୍ଭ ହୋଇଛି ଅକ୍ଟୋବର 2ରୁ, ସରିବ ନଭେମ୍ବର 2ରେ। ତେଣୁ ଏଇ ଯେଉଁ ଯାତ୍ରା, ଏ ଯାତ୍ରାର କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନହିତର କାର୍ଯ୍ୟ ଏବଂ ଯାହା ସବୁ କାର୍ଯ୍ୟ ହାତକୁ ନିଆହେଇଛି ଏବଂ ସେଥିରେ ଜନସମାଜ କେତେ ଉପକୃତ ହେଉଛନ୍ତି ତା'ର ବାର୍ତ୍ତା ଦେବା ଏବଂ ଆଉ ଯାହା ଆବଶ୍ୟକ ଜନସମାଜ ସଂଗ୍ରହ କରିବା କଥା, ତାଙ୍କ ମତାମତ, ଆଉ କ'ଣ ଅଧିକା କରାଯାଇପାରିବ, ଆଗାମୀ ଦିନରେ କ'ଣ ଆମର ଲକ୍ଷ୍ୟ ରହିବ, ସେ ମତାମତ ସଂଗ୍ରହ କରିବା। ତେଣୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆମେ ପଦଯାତ୍ରା କରି ଆଗେଇ ଚାଲିଛୁ। ଆମେ ଦେଖୁଛୁ ସବୁଆଡ଼େ ବିକାଶର ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଯୋଗୁଁ ଏବଂ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତରେ, ସାରା ବିଶ୍ୱରେ ମଧ୍ୟ ନାଁ କରିଛନ୍ତି। ଆପଣଙ୍କର ସାରା ବିଶ୍ୱରେ ନାଁ ହେଇଛି ଆପଣଙ୍କର ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ଏବଂ ଖାଦ୍ୟ ସୁରକ୍ଷା ଦ୍ୱାରା ସୁରକ୍ଷିତ ଭାବରେ କାର୍ଯ୍ୟକାରୀ କରିବା, ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଏବଂ ସାରା ବିଶ୍ୱରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ସେଇ ବାର୍ତ୍ତା ପ୍ରତି ଘରେ ଘରେ ପହଞ୍ଚାଇବା ଏବଂ ଜନହିତକର କାର୍ଯ୍ୟର ସୁଫଳ କ'ଣ ମିଳିଛି ତାହା ଜନସାଧାରଣ ପାଖରେ ପହଞ୍ଚିବା ଏହି ପଦଯାତ୍ରାର ଲକ୍ଷ୍ୟ, ଆମର ଆଶା। ଏବଂ ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ, ହଜାର ହଜାର ପୁରୁଷ, ମହିଳା, ଛାତ୍ର ସମସ୍ତେ ଏ ପଦଯାତ୍ରାରେ ଯୋଗ ଦେଉଛନ୍ତି। ଏହା ଆଜି ମଧ୍ୟ ସଫଳ ହେଇଛି, ଏ ଆଗାମୀ ଦିନରେ ସଫଳ ହେବ। ସବୁବେଳେ ଆମେ ଖୁସି, କାରଣ ଯେକୌଣସି ପଞ୍ଚାୟତରେ ହୁଏ, କେଉଁଠି ଲୋକ କମିଯାଆନ୍ତି, କେଉଁଠି ବଢ଼ିଯାଆନ୍ତି, ତା ନୁହଁ। କିନ୍ତୁ ଆଜି ବେଶୀ ହେଲା କାହିଁକି ନା ବେଶୀ ଖୁସି ଲାଗିଲା, କାହିଁକିନା ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ମାଆ ମାନେ ବେଶୀ ସଂଖ୍ୟାରେ ଯୋଗ ଦେଇଛନ୍ତି।
ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆମର ପଞ୍ଚାୟତ ଦୁଇ ଗୋଟି ପଞ୍ଚାୟତ, ବ୍ରାହ୍ମଣବାଟି ଏବଂ ପୋସ୍ତଳ ପଞ୍ଚାୟତର ଆଜି ବାରି ଥିଲା।
ଏବଂ ଆମର ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ଯିଏକି ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ଦୀର୍ଘ 5 ଥର ଲଗାତାର ଭାବରେ ଜିତି ଆସୁଛି ଏବଂ ଏନ୍ତୁଡ଼ିଶାଳରୁ ଆପଣ ମଶାଣି ପର୍ଯ୍ୟନ୍ତ ସମସ୍ତ ଜିନିଷକୁ ଏତେ ସୁନ୍ଦର ଭାବରେ ପ୍ରୋଭାଇଡ଼ କରୁଛନ୍ତି। ଆଜି ଆପଣ ଏଇ ଯେଉଁ ଲୋକସଂଖ୍ୟା ଏତେ ଥିଲା, ଆପଣ ସେଇଥିରୁ ପ୍ରତୀୟମାନ କରୁଥିବେ ଯେ ବିଜେଡ଼ିର ଜନପ୍ରିୟତା ଧୀରେ ଧୀରେ ବଢ଼ୁଛି, ବରଂ ରାଦର କମୁନାହିଁ, ବଢ଼ୁଛି ଏବଂ ଆମ ବିଧାୟକଙ୍କର ଲୋକପ୍ରିୟତା ମଧ୍ୟ ତତୋଧିକ ଭାବରେ ବଢ଼ୁଛି। ଏବଂ ଆଗାମୀ ଯେଉଁ 2024 ନିର୍ବାଚନ ଅଛି, ନିର୍ବାଚନରେ ବିଜେଡ଼ି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ ବୋଲି ମୁଁ ଆଶା ରଖୁଛି। ଦେଖ, ବହୁତ ବଢ଼ିଆ ମାହୋଲ ଥିଲା ପଦଯାତ୍ରା। ଆମେ ପ୍ରତ୍ୟେକଟି କୋଣ ଅନୁକୋଣ ଦୁଇଟି ପଞ୍ଚାୟତର ପ୍ରତିଟି ଆପଣଙ୍କର ଯଦି ସାନମଳେଇ, ବଡ଼ମଳେଇ, ବ୍ରାହ୍ମଣବାଟି, ବଡ଼ବିଲି, ରହମ୍ବା, ପୋସ୍ତଳ, ସୁଦୁସାଇଲ, ଅଣ୍ଡେଇସାହି, ଏହିପରି ତୁଣ୍ଡା, ଏହିପରି ଆମେ ପ୍ରାୟ ପ୍ରତ୍ୟେକ କୋଣ ଅନୁକୋଣ, ବାଲିଯୋଡ଼ା ଇତ୍ୟାଦି ସବୁଆଡ଼େ ଆମେ ପରିଭ୍ରମଣ କରି କରି ଆସିଛୁ। ଆମର ସାନମଳେଇ ଗ୍ରାମ ଅର୍ଥାତ୍ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ବୁଢ଼ୀ ଭୁଆଶୁଣୀ ପୀଠରୁ ଆରମ୍ଭ ହୋଇ ବର୍ତ୍ତମାନ ଆମର ରହମ୍ବା ଯେଉଁ ହାଇସ୍କୁଲ ଅଛି, ସେ ମଦନମୋହନ ପାଖ ପୀଠ ପାଖରେ ଶେଷ ହେଉଛି।
କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତ। ଆମ ପଞ୍ଚାୟତରେ ଆଜି ଯେଉଁ ପଦଯାତ୍ରା ହେଲା ବ୍ରାହ୍ମଣବାଟି ପୋସ୍ତଳକୁ ନେଇକି, ଶହ ଶହ ସଂଖ୍ୟାର କର୍ମୀ ଆଜି ଯୋଗଦେଲେ। ମାନ୍ୟବର ବିଧାୟକକୁ ସ୍ୱାଗତ କଲୁ, ସମ୍ବର୍ଦ୍ଧିତ କଲୁ ଏବଂ ପଦଯାତ୍ରାରେ ସାମିଲ ହେଲୁ। ଆଉ ପ୍ରମୋଦ ମଲ୍ଲିକଙ୍କ ସହିତ ଆମେ ରହିଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ବହୁତ ଖୁସି ହେଲେ, ବହୁତ ଖୁସି ହେଲେ। ସ୍ୱାଗତ ଆମେ କଲୁ, ସିଏ ବି ଆମକୁ ସ୍ୱାଗତ କଲେ, ମତବ୍ୟକ୍ତ ରଖିଲେ। ଏତେ ଲୋକ ସଂଖ୍ୟାର ଲୋକ ହୋଇଥିବାରୁ ମୁଁ ତ ଧନ୍ୟବାଦ ଦେଉଛି। ଆଉ ବିଧାୟକଙ୍କ ପାଖରେ କୌଣସି ମନୋମାଳିନ୍ୟ ନାହିଁ କି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆମେ ରହିଛୁ, ପ୍ରମୋଦ ମଲ୍ଲିକଙ୍କ ସହିତ ରହିଛୁ, ଦଳରେ ରହିଛୁ। ସେ ତାଙ୍କ ସହିତ ଆମର କୌଣସି ମତାନ୍ତର ମନାନ୍ତର କିଛି ନାହିଁ। ଖୁସି, ବହୁତ ଖୁସି ଅଛି।
ସେନି ପୋସ୍ତଳ ପଞ୍ଚାୟତ ସରପଞ୍ଚ। ଆପଣମାନେ ତ ଦେଖୁଥିବେ, ସବୁ ଜନସମାରୋହ ଦେଖୁଥିବେ କେତେ ହେଇଛି। ଆପଣମାନେ ନିଜେ ବି ଅନୁଭବ କରୁଥିବେ ଏଠିକାର ଲୋକମାନେ କେତେ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକଙ୍କ ଉପରେ କେତେ ଖୁସି, କେତେ ମାତ୍ରାରେ। ଆଉ ମୁଁ ଏତିକି ଆଶା କରୁଛି, ଆଉ ଆମ ବିଧାୟକ ଆମ ସହିତ ଥିଲେ, ଅଛନ୍ତି, ଆଗକୁ ରହିବେ। ଆମେମାନେ ମଧ୍ୟ ସେହିପରି ବିଧାୟକଙ୍କ ସହିତ ଅଛୁ, ରହିବୁ ଆଉ ରହିଛୁ ମଧ୍ୟ।
ଆମର ଏଠି ଆମେ ସବୁ ବିଜୁ ଜନତା ଦଳର ଲୋକ, ପ୍ରମୋଦ ମଲ୍ଲିକଙ୍କ ସାଥିରେ ଅଛୁ, ବିଜୁ ଜନତା ଦଳରେ ଅଛୁ, ନବୀନ ପଟ୍ଟନାୟକଙ୍କ ସାଥିରେ ଅଛୁ। ବିଶେଷ କରି ସୁବ୍ରତ ପାତ୍ର ଯିଏ ହିଟୁ, ତା ସକାଶେ ଅଛୁ। ତାରି ସକାଶେ ଆଜି ଏତେ ଲୋକ ଏଠି ରୁଣ୍ଡ ହେଇଥିଲେ। ବହୁତ ଖୁସି ଲାଗୁଛି। ଆମେ ବିଜୁ ଜନତା ଦଳ ଲୋକ, ଆମକୁ ଖୁସି ଲାଗିବନି ଆଉ କାହାକୁ ଖୁସି ଲାଗିବ? ଆମେ ଆମ ପଞ୍ଚାୟତ ଅଫିସ ପାଖେ କଲୁ, ବ୍ରାହ୍ମଣବାଟି ପଞ୍ଚାୟତ ଅଫିସ ପାଖେ।